ମୋ ଶାଢ଼ୀ ତୁମେ କଣ ପାଇଁ ଟେକିଲ କୁହ?
ମ୍ୟାଡ଼ାମ, ଆପଣ ଛିଡ଼ା ହେଇଯାଆନ୍ତୁ, ଉଠି
ମ୍ୟାଡ଼ାମ, କଣ ହେଲା?
ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଛ, ମୋ ଶାଢ଼ୀ ଟେକୁଛ। ମାକୁ ସମ୍ମାନ ତୁମେ ଦେଇ ଶିଖିନ।
ସମୀର ଭାଇ।
କଣ ପାଇଁ ଚାକିରି କରୁଛ ପୋଲିସ ଡିପାର୍ଟମେଣ୍ଟ?
ମ୍ୟାଡ଼ାମ, ଆସନ୍ତୁ, ଛିଡ଼ା ହୁଅନ୍ତୁ, ଛିଡ଼ା ହୁଅନ୍ତୁ।
ସମୀର ଭାଇ, ମ୍ୟାଡ଼ାମ, କଣ ହେଲା? କଣ ହେଲା ମ୍ୟାଡ଼ାମ? କିଏ ଟେକିଲା ଶାଢୀ?
ପୋଲିସ ଡିପାର୍ଟମେଣ୍ଟରେ ମାନେ ଚାକିରି କରୁଛନ୍ତି।
ମହିଳା ପୋଲିସ।
ମୋ ଶାଢ଼ୀ, ମହିଳା ପୋଲିସ ମାନେ ଶାଢ଼ୀ ଟେକୁଛନ୍ତି, ଏମାନେ ପୁଣି ସମ୍ମାନ ଦଉଛନ୍ତି। ରକ୍ଷକ ସାଜିକି ଭକ୍ଷକ ହଉଛନ୍ତି।
ମ୍ୟାଡ଼ାମ, ଆପଣ ଶାଢୀ ଟେକିଥିଲେ? ହଁ? ଶାଢୀ ଟେକିଥିଲେ?
ବିବୁନା, ପାଣି ଅଛି, ଆଣନ୍ତୁ।
ମ୍ୟାଡ଼ାମ, ଚାଲନ୍ତୁ।
ଟିକେ ଗୋଟେ ସେକେଣ୍ଡ, ପାଣି ଟିକେ ଦେଲେ।
ଆପଣ ଉପରକୁ ନେଇଯାଆନ୍ତୁ, ପାଣି ଦିଆହବ।
ମତେ କିଛି ଖରାପ ଲାଗୁନଥିଲା, ତମେ ଡାକୁଥିଲ, ମୁଁ ଆସିଥାନ୍ତି। କଣ ପାଇଁ ମୋ ଶାଢ଼ୀ ଟେକିଲ?
ଶାଢୀ ଫାଢୀ ଟାଣୁଛନ୍ତି କଣ ପାଇଁ ଆପଣ?
କଣ ପାଇଁ ଟେକିଲ?
ଆପଣଙ୍କ ଡ୍ୟୁଟି, ଆମେ
ଖରାପ ଲୋକ।
ତମର ବର୍ଦ୍ଦି ଛିଡ଼ାଯାଏ, ଶୁଣ, ଯଦି ତମର ବର୍ଦ୍ଦି ଛିଡ଼ାଯାଏ ତାହେଲେ।
ଆଜ୍ଞା, ବର୍ଦ୍ଦିରେ ଥାଇକିରି କଣ କରୁଛନ୍ତି ଆପଣ ଦେଖୁଛନ୍ତି ତ? ଆଉ ବର୍ଦ୍ଦି ପେଲୁଛନ୍ତି, କଣ କରୁଛନ୍ତି ଆଜ୍ଞା?
ତାଙ୍କୁ ନ ଉଠେଇକି ତମେ ଏଇଭଳିଆ
ଦେଶର ରକ୍ଷକ ଯାଇକି ତୁମେ ଭକ୍ଷକ ସାଜୁଛ। ପୋଲିସ ସମ୍ମାନ।
ଆଉ ତୁମର ନାରା ହଉଛି ମାକୁ ସମ୍ମାନ।